ସାର୍, ମୋ ପିଲାକୁ ସବୁବେଳେ ମୁଁ ଗାଲୁଆ ଗାଲୁଆ କହି ଗାଳି ଦିଏ। ଆଜି ସକାଳୁ ଉଠିକି ଦେଖିଲା ବେଳକୁ ଗାଲ ପୁରା ଫୁଲି ଯାଇଛି, ଗାଲୁଆ ଭଳିଆ ଦେଖାହେଉଛି, ପୁରା ଜ୍ୱର ବି। ଆଉ ତା ସହିତ ପିଲା କିଛି ଖାଉନି, ଖାଲି ଓକାର ବାନ୍ତି ଦେଖାଉଛି, କିଛି ଚୋବେଇ ପାରୁନି। ପଚାରିଲା ବେଳକୁ ତା ସାଙ୍ଗସାଥିମାନଙ୍କୁ ବି ଜଣ ଦୁଇ ଜଣଙ୍କୁ ଏମିତି ହେଇଯାଇଛି। ଏଇ ଯେଉଁ କହୁଛନ୍ତି ସାର୍ ଗାଲୁଆ ରୋଗ, ଏଇଟା କ'ଣ ସେ ଗାଲୁଆ ରୋଗ କି? ନମସ୍କାର। ଜଣେ ଭାରି ଇନୋସେଣ୍ଟ ମା ଜଣେ ମୋତେ ଦିନେ 2 ଦିନ ତଳେ ଆସିକି ମୋ ଓପିଡ଼ିରେ ପଚାରିଲେ ଏଇ ଜିନିଷଟି ଯେ, ସାର୍, ମୁଁ ପିଲାଟାକୁ ଏତେ ଗାଳି ଦିଏ, ମୋତେ ଏତେ ମନ ଦୁଃଖ ହେଲା, ସକାଳେ ଦେଖିଲା ବେଳକୁ ମୋ ଛୁଆକୁ ସେଇଆ ହେଇଯାଇଛି, ମୁଁ ଯେଉଁଟା ଗାଳି ଦିଏ। ମୁଁ ସେଠି ମାଆଙ୍କୁ କହିଲି, ଆରେ ମା, ସେଇଟା କିଛି ମନ ଦୁଃଖ କରିବା ନାହିଁ, ଏଇଟା ଗୋଟେ ଛୋଟିଆ ଜିନିଷଟା, ଏ ରୋଗଟା ବର୍ତ୍ତମାନ ସମସ୍ତଙ୍କୁ ମାଡ଼ି ଚାଲିଛି। ମୁଁ ସେଇଠୁ ଭାବିଲି ଏଇ ଭିଡ଼ିଓଟା ଆମେ ବନେଇଦେବା ତାହାରି ଉପରେ, ମମ୍ପସ୍ ଆଜିର ଟପିକ୍ ଯେଉଁଥିରେ ଆମେ ଡିସ୍କସ୍ କରିବା। ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ବଢ଼ିବା। ଆଚ୍ଛା, ମମ୍ପସଟା ଜିନିଷଟା ଯେଉଁ ଆମେ କହୁଛନ୍ତି, ତାକୁ ଓଡ଼ିଆରେ ଆମେ ଗାଲୁଆ ବା ଗାଲସିଆ ବୋଲି କହନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ଗୋଟେ ଛୋଟିଆ ରୋଗଟା, ମାନେ ଏ ଗୋଟେ ଭାଇରସ୍ ଯୋଗୁଁ ଆକ୍ଚୁଆଲି ହୁଏ। ଭାଇରସ୍ ଯେମିତି ଆମେ ଥଣ୍ଡା, ସର୍ଦ୍ଦି, କାଶ କରୁଛି, ଇଏ ବି ଗୋଟେ ଭାଇରସ୍। ମିଜଲ୍ସ ଗୋଟେ ଭାଇରସ୍, ଚିକେନ୍ ପକ୍ସ ଗୋଟେ ଭାଇରସ୍, ଆପଣ କରୋନା ବି ଗୋଟେ ଭାଇରସ୍ ହେଲା। ଆପଣ ଭାଇରସ୍ର ଦୁନିଆ। ଆକ୍ଚୁଆଲି ଭାଇରସ୍ ଇନଫେକ୍ସନ୍ ହେଲା ମ୍ୟାକ୍ସିମମ୍ ଆମର ଯେତିକି ହେଉଛି, ଯୋଉ ଆମେ ଯଦି ଇନଫେକ୍ସନ୍ସ କହିବା, ତ ଇଏ ବି ଗୋଟେ ଭାଇରସ୍। ସବୁ ଭାଇରସ୍ରେ ଯେମିତି ଗୋଟେ କମନ୍ ସିମ୍ପଟମ୍, ଆର ବି ସେମିତି କିଛିଟା କମନ୍ ସିମ୍ପଟମ୍ ଅଛି, ମୁଁ ଆଗକୁ କହିବି। ଆଚ୍ଛା, ଏଇ ଯେଉଁ ଭାଇରସଟା ନର୍ମାଲି କ'ଣ ହୁଏ, ଟ୍ରାନ୍ସମିଟ୍ ହେଇଯାଏ ଏଇ ଯେଉଁ ଯେତେବେଳେ ଏକ୍ସଟ୍ରିମ୍ ୱେଦର ଚେଞ୍ଜ ହୁଏ, ତାମାନେ ଶୀତ ବସନ୍ତ ବା ଖରା ଦିନ ବର୍ଷା ଦିନ ଯେଉଁ ଟ୍ରାନଜିସନ୍ ଟାଇମ୍ଟା, ଏଇ ଟାଇମ୍ ଯେଉଁ କ୍ଲାଇମେଟ୍ ଚେଞ୍ଜ ଟାଇମ୍ରେ ନର୍ମାଲି ଗାଲୁଆର ଇନଫେକ୍ସନ୍ ଯେଉଁଟା ହୁଏ ଭାଇରସଟା, ତାର ବେଶୀ ତାକୁ ଆମେ ଦେଖିବାକୁ ପାଉ। ଆଚ୍ଛା, ଏଇ ଯେଉଁ ଜିନିଷ ହୁଏ, ନେକ୍ସଟ ଆସିବା ଯେ ଆର ଟ୍ରାନ୍ସମିସନଟା ହୁଏ କେମିତି, କେମିତି ଆଉ ଗୋଟେ ପିଲାଠୁ ଗୋଟେ ପିଲାଠୁ ଆଉ ଗୋଟେ ପିଲାକୁ ନେଇଯାଏ। ନର୍ମାଲି କ'ଣ ହୁଏ, ଭାଇରସଟା ଧରନ୍ତୁ ଗୋଟେ ପିଲାକୁ ଇନଫେକ୍ସନ୍, ଏଇଟା କ'ଣ ଆକ୍ଚୁଆଲି ଜିନିଷଟା ନା, ଆମର ଏଇଠି ଗୋଟେ ସାଲିଭାରି ଗ୍ଲାଣ୍ଡ ଅଛି, ଗୋଟେ ନାହିଁ, ତିନିଟା ସାଲିଭାରି ଗ୍ଲାଣ୍ଡ ଅଛି। ଗୋଟେ ହେଲା ପାରୋଟିଡ୍, ଗୋଟେ ସବଲିଙ୍ଗୁଆଲ ଆଉ ଗୋଟେ ସବମାଣ୍ଡିବୁଲାର। ତିନିଟା ଗ୍ଲାଣ୍ଡ ଅଛି। ନର୍ମାଲି ଏଇ ଯେଉଁ ସାଲିଭାରି ଗ୍ଲାଣ୍ଡରେ ଏଇ ଭାଇରସ୍ ଇନଫେକ୍ସନଟା ସେଇ ଜାଗାରେ ହିଁ ହୁଏ। ଆମର ମ୍ୟାକ୍ସିମମ୍ କେସେସ୍ ଯେଉଁ ସାଲିଭାରି ଗ୍ଲାଣ୍ଡ, ଏଇଟା ପାରୋଟିଡ୍ ଗ୍ଲାଣ୍ଡ ଯେଉଁଟା କାନର ଜଷ୍ଟ ତଳେ ଅଛି, ସେଇ କାନର ଇନଫେକ୍ସନ୍, କାନର ତଳ ଯେଉଁ ଏରିଆ ଇନଫେକ୍ସନଟା ନର୍ମାଲି ମମ୍ପସ୍ ଭାଇରସ୍ ଯୋଗୁଁ ହୁଏ। ତ ଏଥିରେ ନର୍ମାଲି କ'ଣ, ପିଲା ଗୋଟେ ପିଲାକୁ ତା ସହିତ ଭାଇରସ୍ ସିମ୍ପଟମ୍ ଭଳିଆ ଥଣ୍ଡା, ସର୍ଦ୍ଦି, ଛିଙ୍କ, ନାକରୁ ପାଣି ଗଳିବା, ଏସବୁ ଜିନିଷ ବି ଥିବ। ସେ ପିଲା ଛିଙ୍କି ଦେଲା, ଏରୋସୋଲରେ ଟ୍ରାନ୍ସମିଟ୍ ହେଇଯାଏ, ଗୋଟେ ପିଲାଠୁ ଆଉ ଗୋଟେ ପିଲାକୁ ଟ୍ରାନ୍ସମିଟ୍ ହେଇଯାଏ। ପିଲା ଛିଙ୍କି ଦେଉଛି, କାଶି ଦେଉଛି, ବା ପିଲା ଆପଣଙ୍କର ସାଙ୍ଗରେ ଆସିକିରି ଖାଉଛନ୍ତି, ଜଣଙ୍କ ସାଲାଇଭା ଆଉ ଜଣଙ୍କ ପାଖକୁ ଲାଗିଯାଉଛି, ବା ପିଲା ହ୍ୟାଣ୍ଡସେକ୍ କରୁଛନ୍ତି ଯେଉଁଥିରେ ହାତ ଧୁଆ ଧୁଇ ନାହିଁ, ଟ୍ରାନ୍ସମିଟ୍ ହେଇଯାଏ ଗୋଟେ ଭାଇରସଟା ଆଉ ଜଣଙ୍କ ପାଖକୁ। ତ ମାନେ ଦୁଇଟା ମେଥଡ଼ ହେଲା ଯେଉଁଥିରେ ଟ୍ରାନ୍ସମିଟ୍ ହୁଏ, ଗୋଟେ ହେଲା କଣ୍ଟାକ୍ଟ, ଆଉ ଗୋଟେ ହେଲା ଆପଣଙ୍କର ଏରୋସୋଲ ଟ୍ରାନ୍ସମିଟ୍ ହେଇଯାଏ, ଭାଇରସଟା ଯେମିତି ଏୟାର ଦେଇକି ଯିବ। ଇଏ ହେଲା ମୁଖ୍ୟ ମେଥଡ଼ ଦୁଇଟା ଯେଉଁଥିରେ ଟ୍ରାନ୍ସମିଟ୍ ହୁଏ। ନେକ୍ସଟ ହେଲା ଏଇ ଯେଉଁ ଭାଇରସର ସିମ୍ପଟମ୍ କ'ଣ। ଯେମିତି କହିଲି, ସବୁ ଭାଇରସ ଭଳିଆ ଆର ବି କିଛି କମନ୍ ସିମ୍ପଟମ୍: ଥଣ୍ଡା, ସର୍ଦ୍ଦି, ଛିଙ୍କ, ନାକରୁ ପାଣି ଗଳିବା, ନାକ ଚୁଣ୍ଟିବା, ଆଖି ପାଣି ପାଣି ଲାଲ ପଡ଼ିଯିବା, ଦେହ ହାତ ଗୋଳା ବିନ୍ଧା, ମୁଣ୍ଡ ବିନ୍ଧା, ତଣ୍ଟି ଦରଜ, ଖାଇଲା ବେଳକୁ ତାକୁ ଡିଫିକଲ୍ଟି ହେବା। ତା ସହିତ ଏଡ଼ିସନାଲ୍ କେତେଟା ଜିନିଷ, ଯେମିତିକି ପିଲା ଆପଣଙ୍କର ଜୋ ପେନ୍ ହେବ, ମାନେ ପିଲା ଚୋବେଇ ପାରିବନି, ଚୋବେଇଲା ବେଳକୁ ଧରନ୍ତୁ ଡିଫିକଲ୍ଟି, ଗିଳିଲା ବେଳକୁ ଡିଫିକଲ୍ଟି, ଏସବୁ ଜିନିଷ ବି ହେଇପାରେ। ତା ସହିତ କ'ଣ ନା, ଯେହେତୁ ଏଟା ସାଲିଭାରି ଗ୍ଲାଣ୍ଡରେ ଇନଫେକ୍ସନ୍ ହେଉଛି, ତ ସାଲିଭାରି ଗ୍ଲାଣ୍ଡରୁ କ'ଣ ବାହାରୁଛି? ସାଲାଇଭା, ଲାଳ ବାହାରୁଛି। ସେ ଲାଳ ଆଉ ବାହାରିବନି, ପାଟିଟା କ'ଣ ହେବ? ଶୁଖିଲା ଶୁଖିଲା ଅଠା ଅଠା ହେଇଯାଏ। ତାକୁ ପିଲା କହିବ ମୋତେ ଗିଳି ପାରୁନି ବା ମୋତେ ପାଟି ଖାଲି ଶୁଖି ଶୁଖି ଯାଉଛି, ଏଇ ଜିନିଷଟା ହୁଏ। ତ ଇଏ ଗୋଟେ ଜିନିଷ। ତା ସହିତ ମସଲ୍ ପେନ୍, ଗୋଡ଼ ହାତ ଭିଡ଼ା ବିନ୍ଧା ବହୁତ ହେବ। ହେଡ଼େକ୍ କଥା କହିଲି, ମୁଣ୍ଡ ବିନ୍ଧା ବି ପ୍ରବଳ ହୁଏ। ତା ସହିତ ବାନ୍ତି ଲାଗିବା, ଭୋକ ନ ଲାଗିବା, ପେଟ କାଟିବା, ଏସବୁ ଜିନିଷ ବି ତା ସହିତ ଏଜ୍ ୟୁଜୁଆଲ୍ ଯେକୌଣସି ଭାଇରସ୍ ଇନଫେକ୍ସନ୍ ଯଦି ଆମେ କହିବା, ସବୁ ଭାଇରସର ଇଏ ଗୋଟେ କମନ୍ ସିମ୍ପଟମ୍। ତାକୁ ଆମେ ନର୍ମାଲି ସାଇନ୍ସରେ ଭାଇରାଲ ପ୍ରୋଡ୍ରୋମ୍ ବୋଲି। ଗୋଟେ ଇନଫେକ୍ସନ୍ଟା ହେଇଯାଉଛି, ତାର ଦେହକୁ ଯାଉଛି, ସେ ଇନଫେକ୍ସନ୍ ଯିବା ପରେ ପରେ ପାଖାପାଖି ଧରନ୍ତୁ ଗାଲୁଆ ବାହାରିବାଟା, ଗାଲୁଆ ବାହାରିବାର ପାଖାପାଖି 3-4 ଡେଜ୍ ପୂର୍ବରୁ ଆଉ ଗାଲ ଫୁଲିବାର ପାଖାପାଖି 5-7 ଦିନ ପର ପର୍ଯ୍ୟନ୍ତ, ଏଇ ଯେଉଁ ଟାଇମ୍ଟା ହେଲା ମୋଷ୍ଟ ଇନଫେକ୍ସନ୍ ଟାଇମ୍। ତାମାନେ ସେଇ ସମୟରେ ଗୋଟେ ପିଲା ସହିତ ଆଉ ଗୋଟେ ପିଲା ମିଶାମିଶି କଲା ମାନେ ତାକୁ ଟ୍ରାନ୍ସମିଟ୍ ହେବାର ସମ୍ଭାବନା ବହୁତ ଥାଏ। ଇନିସିଆଲି ଗାଲୁଆଟା ଗୋଟେ ସାଇଡ୍ ଥାଏ, ତାପରେ ଆସ୍ତେ ଆସ୍ତେ ଦୁଇ ସାଇଡ୍ ହେଇଯାଏ ଗୋଟେ ପଟ। ବାପା ମା ମାନେ ଦୌଡ଼ିକି ଆସନ୍ତି, ସାର୍, ଗୋଟେ ହେଇଥିଲା, ମେଡ଼ିସିନ ଦେଇଥିଲେ, ସେ କ'ଣ ପୁଣି ଦୁଇ ପଟ ହେଇଗଲାଣି, ମେଡ଼ିସିନଟା କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ବୋଧେ, ଦୁଇ ସାଇଡ୍ ହେଇଗଲା। ବଟ୍ ଆକ୍ଚୁଆଲି ଏଟା ନର୍ମାଲ ଜିନିଷ, 70-80% କେସେସରେ ଦୁଇ ପଟ ସାଇଡ୍ ହେଇଯାଏ। ଆଚ୍ଛା, ନେକ୍ସଟ ଆମେ ଆସିବା ଯେ ଏଇ ରୋଗକୁ, ଏଇ ଯେଉଁ ଜିନିଷଟା ଯେମିତି କହିଲି, ଇଏ ହେଲା ତାର ସିମ୍ପଟମ୍, ତାକୁ ମ୍ୟାନେଜ୍ କେମିତି କରିବା। ଯେମିତି ଆପଣଙ୍କୁ ସବୁବେଳେ ମୁଁ ଭିଡ଼ିଓରେ କୁହେ, ଭାଇରସର ଟ୍ରିଟମେଣ୍ଟ ନାହିଁ, କୌଣସି ଭାଇରସର ଟ୍ରିଟମେଣ୍ଟ ନାହିଁ। ଅଛି, ବହୁତ ଏକ୍ସଟ୍ରିମ୍ କେସେସରେ ଅଛି। ତ ଏଇ ଯେଉଁ ଛୋଟ ମୋଟ ଭାଇରସ ଯେଉଁଗୁଡ଼ାକ, ତାଙ୍କ ପାଇଁ ଟ୍ରିଟମେଣ୍ଟ ଆକ୍ଚୁଆଲି ଯେଉଁଟା ଖାସ୍ ଟ୍ରିଟମେଣ୍ଟ ଯେଉଁଟା, ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ମ୍ୟାଲେରିଆ, ମ୍ୟାଲେରିଆ ଟ୍ରିଟମେଣ୍ଟ ଦେଲେ ଭଲ ହେବ। ଟାଇଫଏଡ଼ ଟ୍ରିଟମେଣ୍ଟ ଦେଲେ ଭଲ ହେବ। ମମ୍ପସ୍ ପାଇଁ କିଛି ଟ୍ରିଟମେଣ୍ଟ ନାହିଁ। ମମ୍ପସ୍ ପାଇଁ ହେଲା ଟ୍ରିଟମେଣ୍ଟ ସପୋର୍ଟିଭ୍। ସପୋର୍ଟିଭ୍ ମାନେ କ'ଣ? ଧରନ୍ତୁ ପିଲା ଯେମିତି କହିଲି ପାଟି ଶୁଖି ଯାଉଛି, ସାଲିଭାରି ଗ୍ଲାଣ୍ଡ ବ୍ଲକ୍ ହେଇଯାଇଛି ପୁରା, ପିଲା ଆପଣଙ୍କ ପାଟି ଶୁଖିଲା ହେଇଯାଉଛି, ପାଣି ଦିଅନ୍ତୁ, ସଫିସିଏଣ୍ଟ ହାଇଡ୍ରେସନ୍, ଇଏ ହେଲା ଫାଷ୍ଟ ଟ୍ରିଟମେଣ୍ଟ। ତାମାନେ ପିଲାକୁ ବହୁତ ପାଣି ପିଇବାକୁ ଦିଅନ୍ତୁ, ପ୍ଲେନ୍ ପାଣି, ORS ପାଣି, ଲୁଣ ଚିନି ପାଣି, ସରବତ ବା ଆପଣଙ୍କର।
ଡାଲି ପାଣି, ସୁପ୍, ଆପଣ କୋକୋନଟ୍ ୱାଟର। ବହୁତ ମା ଅଛନ୍ତି, ଆସିକି କହିବେ, "ସାର୍, ଥଣ୍ଡା ପାଣି ହେଇଯିବ ମୋ ପିଲାକୁ, ମୁଁ ସେଥିପାଇଁ ତ ପଇଡ଼ ପାଣି ଦେଉନି।" ସେସବୁ କଲାଣି ନା କିଏ ଯୁଗର କଥା। ତ ପଇଡ଼ ପାଣିରେ କେବେ ଥଣ୍ଡା ହୁଏନି। ପେଟଟା ଥଣ୍ଡା ହେବ ସେଇଟା ମାନୁଛି, ଦେହରେ କିଛି ଥଣ୍ଡା ହେବନି। ତ ଏଇସବୁ ଜିନିଷ ଆପଣ ସଫିସିଏଣ୍ଟ ଦିଅନ୍ତୁ। ପିଲାକୁ ଫ୍ଲୁଇଡ଼ ସଫିସିଏଣ୍ଟ ଦରକାର, ତାକି ପିଲାଟା କାହିଁକିନା ଦେହ ଖରାପ ସମୟରେ ଖାଉନି, ଏପଟେ ପିଲା ବାନ୍ତି ହେଇଯାଉଛି, ଦେହରେ ୱିକନେସ୍ ଆସିଯିବ। ତେଣୁକରି ଆପଣ ପ୍ଲେନ୍ ପାଣି ଜାଗାରେ ତାକୁ ସଲ୍ଟ, ଇଲେକ୍ଟ୍ରୋଲାଇଟ୍, ସୁଗାର ରିଚ୍ ବାଲା ପାଣି ତାକୁ ସଫିସିଏଣ୍ଟ କ୍ୱାଣ୍ଟିଟି ଦେବେ, ତାକି ସଫିସିଏଣ୍ଟ ପରିସ୍ରା ହେବ ଆଉ ପିଲାକୁ ୱିକ୍ ଫିଲ୍ ହେବ। ନ ଖାଉ, ନୋ ପ୍ରୋବ୍ଲେମ୍। ଦେହ ଖରାପ ସମୟରେ ଆପଣ ଖାଆନ୍ତି କି? ଆଉ କେମିତି ଆପଣ ଆଶା କରୁଛନ୍ତି ଯେ ଗୋଟେ ପିଲାଟା ବଢ଼ିଆ କରି ଖାଇଦେବ ବୋଲି? ଏକ ତ ପୁଣି ଦେହ ଖରାପ, ଭଲ ଲାଗୁନି ତାକୁ, ପୁଣି ପାଟି ଗୁଡ଼ା ଦରଜ, ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି? ତେଣୁକରି ଖାଦ୍ୟ ବେଶୀ ନାହିଁ, ବିଲକୁଲ very small diet, liquid diet, ପତଳା ପତଳା ଖାଦ୍ୟ। ତାମାନେ ଆପଣଙ୍କର ଖିଚଡ଼ି, ଶାଗୁ, ଚୁଡ଼ା, ଦଲିଆ, ଟିକେ ଡାଳିମ୍ବ ରସ, ଆପଲ୍ ଟିକେ, ବା ଆପଣ ଘରେ ଯାହା ବି ନର୍ମାଲି ଖାଆନ୍ତି। ବହୁତ ହେଭି ଗ୍ରେଭି, ଅଏଲି, ମସଲା ବା ଫାଷ୍ଟ ଫୁଡ଼, ବାହାର ଫୁଡ଼ ସେସବୁ ଦେବାର ନାହିଁ। ବଟ୍ ସିମ୍ପଲ୍ ଡାଏଟ୍, ଆଉ ବା ତାକୁ ଆପଣ ବାସ୍ ମ୍ୟାସ୍ କରିବେ, ଟିକେ ସଫ୍ଟ ସ୍ମୁଦି ଭଳିଆ କରିକି ପିଲାକୁ ଦେଇପାରିବେ। ଦିନକୁ ଚାରିଥର ଖାଏ ଛୁଆ, ମୁଁ କହିବି 10 ଥର ଦିଅନ୍ତୁ, 2 2 ଚାମଚ କରିକି ଦିଅନ୍ତୁ। ତାକୁ ବି ଇରିଟେଟ୍ ହେବନି, ଆପଣଙ୍କୁ ଫ୍ରଷ୍ଟ୍ରେସନ୍ ଲାଗିବନି, ରାଇଟ୍? ଫାର୍ଷ୍ଟ ହେଲା ଆପଣଙ୍କର ସଫିସିଏଣ୍ଟ ହାଇଡ୍ରେସନ୍, ପାଣି। ସେକେଣ୍ଡ ହେଲା ଡାଏଟ୍, ଯେଉଁଟା କହିଲି ଆପଣଙ୍କୁ। ଥାର୍ଡ଼ ଜିନିଷ ହେଲା ଯେ ତାର ପେନ୍, କାହିଁକିନା ଏଥିରେ ଭାରି ପେନ୍ ହୁଏ, ପିଲା ଶୋଇପାରିବନି ଜମା ରାତିରେ। ଡାକ୍ତରଙ୍କ ପରାମର୍ଶ ନେଇକି ପେନ୍ କିଲର ଦେବେ। ଆଣ୍ଟିବାୟୋଟିକ୍ସ ବିଲକୁଲ ଏଥିରେ ଦରକାର ନାହିଁ। ନର୍ମାଲି ଯେମିତି ଆମେ ଭାବୁନା, କିଛି ଗୋଟେ ଇନଫେକ୍ସନ୍ ହେଲା, ଆଣ୍ଟିବାୟୋଟିକ୍ ଦେଇଦିଅ, ପଚାରିକି ଏଠି ସେଟା ଆଣ୍ଟିବାୟୋଟିକ୍ ଦେଇଦିଅ। କେବଳ କିଛିଟା ସିଲେକ୍ଟିଭ୍ କେସେସ୍ରେ, ଯେଉଁଠି ନର୍ମାଲି ଆମେ କହିବା ଯେ ଇନଫେକ୍ସନ୍ ବଢ଼ିଯିବାର ଚାନ୍ସେସ୍ ଥାଏ ବା ସେକେଣ୍ଡାରୀ ଇନଫେକ୍ସନ୍ ଥାଏ, ହ୍ୟୁଜ୍ ସ୍ୱେଲିଂ ଥାଏ, ପିଲାର ଇମ୍ୟୁନିଟି କମଜୋର ଥାଏ, ଆମକୁ ଡାଉଟ୍ ଲାଗୁଛି, ତ ସେ କେସେସ୍ରେ ଆମେ ଆଣ୍ଟିବାୟୋଟିକ୍ ଦେଉ। ତ ଆଣ୍ଟିବାୟୋଟିକ୍ କେବଳ ବିନା ପରାମର୍ଶରେ, ଡାକ୍ତରଙ୍କ ପରାମର୍ଶରେ ଆପଣ ବିଲକୁଲ ଆକୁ ତାକୁ ପଚାରିକି ଦିଅନ୍ତୁନି। ଲାଭ ତ ନାହିଁ, କ୍ଷତି ହିଁ ହେବ। ଆଣ୍ଟିବାୟୋଟିକ୍ରେ ପେଟ ଆହୁରି ବାନ୍ତି ଫାନ୍ତି ହେଇକି, ଝାଡ଼ା ହେଇକି ପିଲାଟା ଆହୁରି ୱିକ୍ ହେଇଯିବ, ଯେଉଁକି ଫାଇଦା କିଛି ନାହିଁ। ତ ଆଣ୍ଟିବାୟୋଟିକ୍ସ ଆଭଏଡ଼ କରିବେ। ଡାକ୍ତର ଯଦି ପରାମର୍ଶ ଦେଇଛନ୍ତି, ଆପଣ ତାକୁ ପରାମର୍ଶ ହିସାବରେ ନେଇପାରିବେ। ବାକି ଯେମିତି କହିଲି ପେନ୍ କିଲର ବି ସେମିତି ଆକୁ ତାକୁ ପଚାରିକି ଦେବେନି। ଆମେ ମାର୍କେଟରେ ବହୁତ ସାରା ପେନ୍ କିଲର ଅଛି, ଛୁଆଙ୍କ ପାଇଁ ବହୁତ ଲିମିଟେଡ୍ ପେନ୍ କିଲର। କିଛି ନହେଲେ ଆପଣ ପାରାସେଟାମଲ୍ ଦେବେ। ଆପଣ ଲାଷ୍ଟ ଭିଡ଼ିଓରେ ମୁଁ କହିସାରିଛି ଫିଭରକୁ କେମିତି ମ୍ୟାନେଜ୍ କରିବେ। ଏହା ପାଇଁ ବି ଲାଗୁ ସେମ୍ ପାରାସେଟାମଲ୍ 15 ମିଲିଗ୍ରାମ ପାର କେଜି, ଦିନକୁ ତିନି ଟାଇମ୍ ଚାରି ଟାଇମ୍ ପର୍ଯ୍ୟନ୍ତ ଆପଣ ଦେଇପାରିବେ। କାହିଁକିନା ଭାଇରସ୍ ଇନଫେକ୍ସନ୍ ଜ୍ୱର ଗୁଡ଼ା କ'ଣ ହୁଏ, ଦିନକୁ ଦୁଇ ଟାଇମ୍ ତିନି ଟାଇମ୍ ଏମିତି ଏପିସୋଡ଼ରେ ଆସିବ, ଛାଡ଼ିଯିବ, 5 ଘଣ୍ଟା 6 ଘଣ୍ଟା କମିଯିବ, ପୁଣି ଆସିବ, ପୁଣି କମିଯିବ, 5 ଘଣ୍ଟା 6 ଘଣ୍ଟା ପୁଣି ଆସିବ। ତାମାନେ ଦିନକୁ ତିନିଟା କି ଚାରିଟା ଏପିସୋଡ଼ ଆସିବ ସବୁ ଭାଇରସରେ। ଥଣ୍ଡା ଭାଇରସ୍ କୁହନ୍ତୁ, ଯେକୌଣସି ଭାଇରସ୍ ଇନଫେକ୍ସନ୍, ଇଏ ହେଲା କମନ୍। ତେଣୁକରି ଆପଣ ବାରମ୍ବାର ବାରମ୍ବାର ପାରାସେଟାମଲ୍ ଦେବେ। ମମ୍ସରେ ଯେହେତୁ ସ୍ୱେଲିଂ ଆଉ ପେନ୍ ଥାଏ, ସମଟାଇମ୍ସ ଆମେ ପେନ୍ କିଲର ଦେଉ। ଆଇବୁପ୍ରୋଫେନ୍, ମେଫେନାମିକ୍ ଏସିଡ୍, କେତେଟା କମ୍ବିନେସନ୍ ମେଡ଼ିସିନ୍ସ ଆସେ ପାରାସେଟାମଲ୍ ସହିତ, ତାକୁ ଆପଣ ଦେଇପାରିବେ। ବର୍ତ୍ତମାନ ଆପଣ ଶୁଣୁଥିବେ ଗୋଟେ ବର୍ତ୍ତମାନ ନ୍ୟୁଜ୍ରେ ଅଛି ଗୋଟେ ଜିନିଷ, ରେଇ ସିଣ୍ଡ୍ରୋମ୍ ନା ଶୁଣିଥିବେ। ବହୁତ କେତେ ଜଣ ପେସେଣ୍ଟ ମୋତେ ପଚାରୁଛନ୍ତି, "ସାର୍, ଏଇଟା କ'ଣ?" ମୁଁ ଆପଣଙ୍କୁ ଗୋଟେ ଜିନିଷ ଗୋଟେ ଲାଇନ୍ରେ ଖାଲି କ୍ଲିୟର କରିଦିଏ। ପେନ୍ କିଲର ଆଉ ଆସ୍ପିରିନ୍ ଦୁଇଟା ଯାକ ହେଲା ଅଲଗା। ଯେଉଁ ଆସ୍ପିରିନ୍ ତ ଛୁଆଙ୍କୁ ଆମେ ବହୁତ ରେୟାରଲି ୟୁଜ୍ କରୁ କେତେଟା ସିଲେକ୍ଟିଭ୍ ଡିଜିଜ୍ରେ। ଯଦି ଆସ୍ପିରିନ୍ ଗୋଟେ ପିଲାକୁ ଭାଇରାଲ ଇନଫେକ୍ସନ୍ ସମୟରେ ଦିଆଗଲା, ଯେକୌଣସି ଭାଇରସ୍ ଇନଫେକ୍ସନ୍, ଥଣ୍ଡା ସର୍ଦ୍ଦି ଭାଇରସ୍ ହଉ, ଚିକେନ୍ ପକ୍ସ, ମିଜିଲ୍ସ ହଉ, ମମ୍ପସ୍ ହଉ ବା ଯେକୌଣସି ଭାଇରସ୍ ଇନଫେକ୍ସନ୍ସରେ ଯଦି ପେନ୍ କିଲର ଆପଣ ଠିକ୍ ଅଛି, ଡାକ୍ତର ଦେଇଛନ୍ତି, ନୋ ପ୍ରୋବ୍ଲେମ୍। ଯଦି ଆପଣ ଆସ୍ପିରିନ୍ ଭୁଲ ସେ ଦେଇ ଦେଇଛନ୍ତି, ତ ନର୍ମାଲି ସେଥିରେ ରେଇ ସିଣ୍ଡ୍ରୋମ୍ ହେବାର ଚାନ୍ସେସ୍ ଥାଏ। ସେଥିପାଇଁ ଆମେ କହୁଛେ ନନ୍ ଆସ୍ପିରିନ୍ ପେନ୍ କିଲର ଯେଉଁଟା ଆମେ ଛୁଆଙ୍କୁ ଦେଉ, ତାକୁ ହିଁ ସବୁବେଳେ ସେଫ୍। ସେଥିପାଇଁ ବିନା ପରାମର୍ଶରେ କେବେ ନିଅନ୍ତୁନି। ବା ଏଥିରେ ଆପଣଙ୍କର ଏଇ ଯେଉଁ ପେନ୍ କିଲର ଦେଇଦେଲେ ପିଲାକୁ ରେଇ ସିଣ୍ଡ୍ରୋମ୍ ହେଇଯିବନି, କିଛି କନଫ୍ୟୁଜନ୍ ହେବାର ନାହିଁ, ବୁଝିପାରିଲେ ନା? ତ ବାସ୍ ଆସ୍ପିରିନ୍ ଆପଣଙ୍କୁ ଆଭଏଡ଼ କରିବାର ଅଛି, କେବେ ନେବାର ନାହିଁ ଛୁଆ ପାଇଁ, କେବଳ ଡାକ୍ତରଙ୍କ ପରାମର୍ଶ ନେବାର ଅଛି। ନେକ୍ସଟ ହେଲା ଯେ ୱାର୍ମ କମ୍ପ୍ରେସନ୍। ଆମେ ବହୁତ ସମୟ ଶୁଣୁନା, ଲୁଣ ସେକ ଦେଇଦେଉ, ଏ ସେକ ଦେଇଦେଉ, ସେ ସେକ ଦେଉ। କିଛି ଦରକାର ନାହିଁ। ଆପଣ କେବଳ ଖାଲି ନଖ ଉଷୁମ ପାଣିରେ କପଡ଼ାଟେ ବୁଡ଼େଇଲେ, ଚିପୁଡ଼ିଲେ ଟିକେ ସେ ଜାଗାରେ ଟିକେ ୱାର୍ମ କମ୍ପ୍ରେସନ୍ କରିପାରିବେ ଦିନକୁ ଟୁ ଟାଇମ୍, ଥ୍ରୀ ଟାଇମ୍ସ। ନାଇଁ ତ ତାୱା ଗରମ ଅଛି, କପଡ଼ା ଗୋଟେ ଶୁଖିଲା କପଡ଼ା ବୁଜୁଳା କଲେ ଲଗେଇକିରି ଟିକେ ଟିକେ ସାମାନ୍ୟ ସେକ ଦେଇପାରିବେ, ସଦରେ ପିଲାକୁ ଇଜି ଲାଗିବ। କେତେ ଜଣ ପିଲାଙ୍କୁ ସେକ ଭଲ ଲାଗେନି, ତାଙ୍କୁ ଥଣ୍ଡା ଭଲ ଲାଗେ। ତ ଆପଣ ଟିକେ ଥଣ୍ଡା ପାଣି ନର୍ମାଲ ତାକୁ କପଡ଼ା ଭିଜେଇକି ଚିପୁଡ଼ିକି ତାକୁ ସେକ ଦେଇପାରିବେ, ସେଥିରେ ବି ତାକୁ ରିଲିଫ୍ ମିଳିଯାଇପାରେ। ତ ଡିପେଣ୍ଡ କରେ, ଯେଉଁଟା ବି ଆପଣଙ୍କୁ ପିଲାକୁ କମ୍ଫର୍ଟେବଲ୍, ଆପଣ ଟିକେ କମ୍ପ୍ରେସନ୍ ଦେଇପାରିବେ। ବଟ୍ ନେକ୍ସଟ ହେଲା ଯେ ଆମେ କହିବା ଯେ କିଛି ଡେଞ୍ଜର ସାଇନ୍କୁ ଆମେ ୱାଚ୍ କରିବା। ମାନେ ପିଲା ଆପଣଙ୍କର ଏଇ ଯେଉଁ ଜିନିଷ ସହିତ କିଛି ଖରାପ ଲକ୍ଷଣ ଦେଖୁଛନ୍ତି କି? ଖରାପ ଲକ୍ଷଣ କ'ଣ ନା, ଯେକୌଣସି ରୋଗ ପାଇଁ ଯଦି ପିଲା ଆପଣଙ୍କର ଏତେ ଖାଇବା ସମସ୍ୟା ହେଉଛି, ବିଲକୁଲ ଖାଇପାରୁନି, ପାଣି ପିଇପାରୁନି ଯେ ଦେହରୁ ପରିସ୍ରା କମିଗଲାଣି, ତାମାନେ ଡିହାଇଡ୍ରେସନ୍ ହେଇଗଲାଣି। ପିଲା ଜ୍ୱର 4-5 ଡେଜ୍ରୁ ଅଧିକ ପାରିଗଲାଣି। କାହିଁକି ନା ନର୍ମାଲି ମମ୍ସଟା, ଏଇ ଯେଉଁ ଜିନିଷଟା, ଯେଉଁ ଇନଫେକ୍ସନଟା ହୁଏ, ନର୍ମାଲି ମମ୍ସର ଇନଫେକ୍ସନଟା ଠିକ୍ ହେବାକୁ ପାଖାପାଖି ଧରନ୍ତୁ 7 ଦିନ ଲାଗିଯାଏ। ଆମେ କହୁଛେ 4-5 ଦିନ ଜ୍ୱର ହାଇ ରହିବ, ତାପରେ ଆସ୍ତେ ଆସ୍ତେ ଜ୍ୱରଟା କମିଯିବ। 5 ଡେଜ୍ ପାରିଗଲାଣି, ତଥାପି ସିଭିୟର ପୁରା ସ୍ୱେଲିଂ ଅଛି ଆଉ ପିଲା ହାଇ ଫିଭର, କମୁନି ଜ୍ୱର, ଡେଫିନେଟଲି କିଛି ଇନଫେକ୍ସନ୍ ତା ଉପରେ ସୁପର ଇନଫେକ୍ସନ୍ ଟିକେ ହେଇଯାଏ। ମାନେ ନର୍ମାଲ ଇନଫେକ୍ସନ୍, ଭାଇରାଲ ଇନଫେକ୍ସନ୍ ଥିବ, ତା ଉପରେ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଯାଏ, ପସ୍ ହେଇଯାଏ, ତ ହେଇପାରେ, ସମ୍ଭାବନା ଥାଏ। ତ ସେଟା ବି ଦେଖିବା। ତେଣୁକରି 5 ଦିନ ପାରିଗଲାଣି, ଜ୍ୱର ହାଇ, ଶୀତକମ୍ପ ଥର ଆସୁଛି, ପିଲା ବାଉଳି ଚାଉଳି ହେଉଛି, ଇରିଟେସନ୍, ବହୁତ ଚିଡ଼ଚିଡ଼ା ହେଉଛି, ବହୁତ ମାନ୍ଦେଇକି ଶୋଇ ରହୁଛି ପିଲା ଆପଣଙ୍କର, ତା ସହିତ ଦେଖିଲେ କିଛି ଫିଟ୍ସ ବା ବାତ ଭଳିଆ ପ୍ରୋବ୍ଲେମ୍ ବାହାରି ପଡ଼ିଲାଣି ଜ୍ୱର ହେଇକିରି, ବା ପିଲା ଦେଖିଲେ ସିଭିୟର ପେଟ କାଟୁଛି, ବାନ୍ତି ଭଳିଆ ସିମ୍ପଟମ୍ ରହୁଛି, ପିଲା ଆପଣଙ୍କୁ ବହୁତ ବାନ୍ତି କରୁଛି, ପରିସ୍ରା କମିକି ଡିହାଇଡ୍ରେସନ୍ ହେଇଗଲାଣି, ବା ଯେଉଁ ଅଣ୍ଡକୋଷ ଅଛି, ଟେଷ୍ଟିସ୍ ଯେଉଁଟା କହୁଛନ୍ତି, ତଳି ପେଟ ଯେଉଁ ଏରିଆଟା ବହୁତ ପେନ୍ ହେଉଛି, ସିଭିୟର ପେନ୍ ହେଉଛି, ପିଲା ସମ୍ଭାଳି ପାରୁନି। ତ ଏଇସବୁ କିଛିଟା ସିମ୍ପଟମ୍ସ ଅଛି ଯେଉଁଗୁଡ଼ାକ ଆମେ କହିବା ଯେ ନାଇଁ। ତା ସହିତ ବ୍ରେଥଲେସ୍ ହେଉଛି, ଅଣନିଶ୍ୱାସ ଅଣନିଶ୍ୱାସ ଫିଲ୍ କରୁଛି ପିଲା, ପିଲା ଅତିଶୟ କାଶ, ତା ସହିତ ଏଇ ଯେଉଁ ଭାଇରସ୍ ଇନଫେକ୍ସନ୍ ସମଟାଇମ୍ସ ଥଣ୍ଡା କାଶ ବି ହୁଏ, ଅତିଶୟ କାଶ, ବ୍ରେଥଲେସ୍ ହେଉଛି, ପିଲା ନିଶ୍ୱାସ ନେଇପାରୁନି। ତ ଏସବୁ ଜିନିଷ ଯଦି କିଛି ଆପଣ ପିଲାକୁ ନୋଟିସ୍ କରୁଛନ୍ତି, ତାହେଲେ ହେଇପାରେ ପିଲାର କିଛି କମ୍ପ୍ଲିକେସନ୍ ଆଡ଼କୁ ଯାଉଛି। ବିଲକୁଲ ଘରେ ବସିବେନି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ମୁଁ ତ ଆପଣଙ୍କୁ କହିବି, ଗାଲୁଆ ଇନଫେକ୍ସନ୍ ହେଲା ମାନେ ବି ସେଲ୍ଫ ଟ୍ରିଟମେଣ୍ଟ କରନ୍ତୁନି। ମୁଁ ଆପଣଙ୍କୁ ଜଷ୍ଟ ଗାଇଡ଼ କରୁଛି, ଡାକ୍ତରଙ୍କୁ ଦେଖାନ୍ତୁ। ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ, କାହିଁକିନା ଆପଣ ଘରେ ବସିକି ଜାଣିପାରିବେନି। ବହୁତ ଜିନିଷ ଅଛି, ପିଲାର ବହୁତ କମ୍ପ୍ଲିକେସନ୍ ଅଛି, ଇନିସିଆଲି ଜଣାପଡ଼ିବନି, ହଠାତ୍ ଜାଣିବେ ଯେ ପିଲା ଏମିତି ହେଇଗଲାଣି। ତେଣୁକରି ଅଲୱେଜ୍ ଡାକ୍ତରଙ୍କ ପରାମର୍ଶ ନେବେ। ଖାଲି ଗୋଟେ ଜଷ୍ଟ ଗାଇଡାନ୍ସ ପାଇଁ ମୁଁ ଆପଣଙ୍କୁ ଏଇ ଜିନିଷ ଯାହା କହୁଛି, ତାକୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ତ ଇଏ ରହିଲା ଜିନିଷ। ତ ଡେଞ୍ଜର ସାଇନ୍ ଯେତିକି ଅଛି, ଡେଞ୍ଜର ସିମ୍ପଟମ୍ସ ଯେତିକି ରହିଲା ଆପଣଙ୍କର, ତାକୁ ନଜର ରଖିବେ। ଏବେ ଆମେ ଆସିବା ତାର କମ୍ପ୍ଲିକେସନ୍ସ କ'ଣ ହେଇପାରେ ପ୍ରୋବ୍ଲେମ୍। ବହୁତ ରେୟାର। ମମ୍ସରେ ନର୍ମାଲି ଆମେ ଯଦି କହିବା, ହାର୍ଡଲି 2-3% କେସେସ୍ ଛାଡ଼ିଦେଲେ ନର୍ମାଲି କିଛି ହୁଏନି। ମୁଁ ତ କହିବି, ମୋ ପ୍ରାକ୍ଟିସରେ ଏପର୍ଯ୍ୟନ୍ତ ମମ୍ସରେ ଗୋଟେ ଦୁଇଟା ପେସେଣ୍ଟ ଛାଡ଼ିଦେଲେ ବାକି ହଜାର ହଜାର ମମ୍ସ କେସେସ୍ ଆମେ ଯାହା ଦେଖିଛନ୍ତି, କାହାକୁ ସେମିତି କିଛି କମ୍ପ୍ଲିକେସନ୍ସ ହୁଏନି। ଆମେ ଭେରି ସିମ୍ପଲ୍ ଟ୍ରିଟମେଣ୍ଟକୁ ଫଲୋ କରିବା, ଯାହା ଆପଣଙ୍କୁ କହିଲି, ବାସ୍ ତାକୁ ଧ୍ୟାନ ରଖିବେ। ଯଦି ପିଲାର ସମଟାଇମ୍ସ କ'ଣ ହୁଏ, ଇନଫେକ୍ସନ୍ସଟା ବ୍ରେନ୍କୁ ଚାଲିଯାଏ, ତ ସେଠି ମେନିଞ୍ଜାଇଟିସ୍ ହେଇଯାଏ, ତାକୁ ବ୍ରେନ୍ ଇନଫେକ୍ସନ୍ସ ବା ମେନିଞ୍ଜାଇଟିସ୍ କୁହାଯାଏ। ଇଏ ଗୋଟେ କମ୍ପ୍ଲିକେସନ୍ସ, ରେୟାର, ବଟ୍ ଇଏ ଗୋଟେ ପ୍ରୋବ୍ଲେମ୍ ଯେଉଁଥିରେ ପିଲା ଅତିଶୟ ହାଇ ଜ୍ୱର, ନେକ୍ ପୁରା ତାର ବେକଟା ପୁରା ପେନଫୁଲ୍ ରହିବ, ପିଲା ବେକ ନଇଁ ପାରୁନି, ବାତ ପୁରା ମାରିଯାଉଛି, ପିଲା ଅତିଶୟ ଇଆଡ଼ୁ ସିଆଡ଼ୁ ବାଳୁ ଚଢ଼େଇକିରି ଗପି ହେଉଛି, ତାହେଲେ ଇଏ ହେଲା ଆପଣଙ୍କର କିଛି ଗୋଟେ ଇନଫେକ୍ସନ୍ ଟ୍ରାନ୍ସମିଟ୍ ହେଇଯିବାର ଚାନ୍ସେସ୍ ଆମେ ଅଛି ବୋଲି କହିପାରିବା, ମେନିଞ୍ଜାଇଟିସ୍ କୁହାଯାଏ। ସେକେଣ୍ଡ କମ୍ପ୍ଲିକେସନ୍, ସମଟାଇମ୍ସ କ'ଣ ହୁଏ, ପାନକ୍ରିଆସ୍ ବୋଲି ଆମର ଗୋଟେ ଗ୍ଲାଣ୍ଡ ଅଛି, ସେ ପାନକ୍ରିଆସ୍ ଫୁଲିଯାଏ, ତାକୁ ଆମେ ପାନକ୍ରିଆଟାଇଟିସ୍ ବୋଲି କହୁ। ଇଏ ଗୋଟେ କମନ୍ ଜିନିଷ ମମ୍ସରେ, ବରଂ ମୁଁ କହିବି ଏଇଟା ବେଶୀ ହୁଏ ପାନକ୍ରିଆଟାଇଟିସ୍। ତ ସେଥିପାଇଁ ସିଭିୟର ପେଟ କାଟୁଛି, ନର୍ମାଲ ପେଟ ତ ପିଲା କାଟିବ ଦେହ ଖରାପ ସମୟରେ, ଖାଇବନି, ବାନ୍ତି କରିବ, that is all right. ବହୁତ ପେଟ କାଟୁଛି, ପିଲା ଶୋଇପାରୁନି, ମାଲ ୱାଲ କରି ପଡ଼ିଯାଉଛି, ହାତ ଦରଜ ହେଉଛି, ଦହରି ମାନେ ଆପଣ ହାତ ଲଗେଇବାକୁ ଦେଉନି, ଛୁଆ ଟେଣ୍ଡର ହେଇଯାଇଛି ପୁରା, ବା ସ୍ୱେଲିଂ ଦେଖାଯାଉଛି, ପେଟ ଫୁଲି ଯାଇଛି, ବା ଝାଡ଼ା ପାଣି ଝାଡ଼ା ଭଳିଆ ପୁରା ପାଣି ଝାଡ଼ା ହେଇଗଲାଣି, ପିଲା ଏକଦମ ଦେଖିଲେ ବୋହି ଯାଉଛି, ପରିସ୍ରା ବହୁତ କମିଗଲାଣି, ପାନକ୍ରିଆଟାଇଟିସ୍ର ଚାନ୍ସେସ୍ ଅଛି, ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖାହେବେ। ବା ଯେମିତି କହିଲି କିଛି ଅର୍କାଇଟିସ୍। ଅର୍କାଇଟିସ୍ ମାନେ କ'ଣ କହିଲେ, ଟେଷ୍ଟିସ୍ ଆଉ ଓଭରି, ଅଣ୍ଡକୋଷ ଆଉ ଝିଅ ପିଲାଙ୍କର ଯେଉଁ ଓଭାରି ଅଛି, ଇଏ ଜୀବାଣୁଟା ଯାଇକି ସେଠି ପହଞ୍ଚିଯାଏ, ତ ସେଟାକୁ ଇନଫ୍ଲାମେସନ୍ କରେଇଦିଏ, ସେଠି ପ୍ରୋବ୍ଲେମ୍ ହେଇଯାଏ। ତାକୁ ଯଦି ଆମେ ଠିକ୍ ସମୟରେ ଟ୍ରିଟମେଣ୍ଟ କରିବାନି, ଷ୍ଟେରିଲିଟି ହେଇଯିବ, ତା ମାନେ ସେ ପିଲା ତାର ପିଲା ଜନ୍ମ କରିବାର ଯେଉଁ କ୍ଷମତା ସେଟା ହରେଇ ବସିବ, ଇନଫର୍ଟିଲିଟି ହେଇଯାଏ। ସମ୍ଭାବନା ବହୁତ କମ୍, ରେୟାର, ବଟ୍ ଇଏ ଗୋଟେ କମ୍ପ୍ଲିକେସନ୍ସ ଅଛି। ତ ତାକୁ ତେଣୁକରି ଟିକେ ଧ୍ୟାନ ରଖିବେ। ଯଦି ଏଇ ସିମ୍ପଟମ୍ ରହିଲା, ଯେମିତି ସେଠି ଯଦି ସେମିତି ଅର୍କାଇଟିସ୍ର ସିମ୍ପଟମ୍ କ'ଣ ନା ସିଭିୟର ଅଣ୍ଡକୋଷରେ ପେନ୍ ହେବ, ତଳି ପେଟ ଦରଜ ହେବ, ପିଲା ପରିସ୍ରା କରିପାରିବନି, ବା ପିଲା ଦେଖିଲେ ହାତ ସେଠି ଛୁଇଁବାକୁ ଦେଉନି, ଏଇଭଳିଆ କିଛି ଜିନିଷ ଡାଉଟ୍ ଲାଗୁଛି, ତାହେଲେ ହେଇପାରେ ସେଥିରେ କିଛି ପ୍ରୋବ୍ଲେମ୍ ଥାଇପାରେ, ଡାକ୍ତରଙ୍କ ପରାମର୍ଶ ନେବା ତୁରନ୍ତ ନିହାତି ଜରୁରୀ। ତ ତାକୁ ବି ଆପଣ ଟିକେ ଧ୍ୟାନ ରଖିବେ। ଆଚ୍ଛା, ଇଏ ରହିଲା। ନେକ୍ସଟ ଆମେ ଯିବା ତାର ପ୍ରିଭେନ୍ସନ୍, କେମିତି ପ୍ରିଭେଣ୍ଟ କରିବା। ଯେମିତି ଆପଣଙ୍କୁ ସବୁ ଭିଡ଼ିଓରେ କୁହେ, କ'ଣ କୁହେ? ହ୍ୟାଣ୍ଡ ୱାସିଂ, ସବୁବେଳେ ହ୍ୟାଣ୍ଡ ୱାସିଂ। ଯେକୌଣସି ଭାଇରସ୍ ରୋଗ ଟ୍ରାନ୍ସମିଟ୍ ହେଉଛି କଣ୍ଟାକ୍ଟରେ ନା, ଏରୋସୋଲ ଟ୍ରାନ୍ସମିସନ୍ ପାଇଁ ଯେଉଁ ଜୀବାଣୁଟା ଯାଉଛି ଆପଣଙ୍କର ବାୟୁରେ, ତାକୁ ରୋକିବା ପାଇଁ ମାସ୍କ, ଆଉ ଯେଉଁଟା କରୋନା ସମୟରେ ଆମେ ଦେଖିଥିଲୁ, ସେଟା ବି ଭାଇରସ୍, ଇଏ ବି ସେଇଆ। ଆଉ ସେକେଣ୍ଡ ହେଲା ହ୍ୟାଣ୍ଡ ୱାସିଂ, ମନେ ଅଛି ନା? ମାସ୍କ ଆଉ ହ୍ୟାଣ୍ଡ ୱାସିଂ, ଇଏ ବି ସେଇଆ। ହ୍ୟାଣ୍ଡ ୱାସିଂ ରିପିଟେଡଲି ଦିନକୁ 3 ଟାଇମ୍ 4 ଟାଇମ୍, ପିଲାକୁ କହିବେ ଦିନକୁ 4 ଟାଇମ୍ 5 ଟାଇମ୍ ହ୍ୟାଣ୍ଡ ୱାସିଂ କରିବ। ବାସ୍, ଆପଣଙ୍କର ପିଲା ଅନ୍ୟ ପିଲା ସହିତ ଏକ୍ସପୋଜର ଯେମିତି ଯିବନି, କିଏ ସସ୍ପିସିୟସ୍ କେସେସ୍ ଅଛି ତା କଣ୍ଟାକ୍ଟକୁ ଯିବନି। ଯଦି ଆପଣଙ୍କ ପିଲା ବି ହେଇଛି ମମ୍ସ, ତାହେଲେ ଆପଣଙ୍କର ଫର୍ଜ ବନୁଛି, ପିଲାକୁ ଛାଡ଼ନ୍ତୁନି ସ୍କୁଲ, କମ୍ ସେ କମ୍ 5 ଡେଜ୍ ପର୍ଯ୍ୟନ୍ତ ଘରେ ରଖନ୍ତୁ, ଯେପର୍ଯ୍ୟନ୍ତ ସ୍ୱେଲିଂଟା ସବସାଇଡ଼ ହେଇନି, ଜ୍ୱର ସବସାଇଡ଼ ହେଇନି, ତାକି ପିଲାଠୁ ଅନ୍ୟ ପିଲାକୁ ଯେମିତି ଟ୍ରାନ୍ସମିସନ୍ ହେବନି। ତ ଇଏ ହେଲା ଗୋଟେ କଥା। ଆଉ ରହିଲା ଯେମିତି କହିଲି ମାସ୍କ, ହ୍ୟାଣ୍ଡ ୱାସିଂ ଆଉ ଆଇସୋଲେସନ୍, ତାକୁ ଅଲଗା ରଖିବା, ତା ସହିତ ଅନ୍ୟ ପିଲାକୁ ଏକ୍ସପୋଜ କରିବାକୁ ଦେବାନି। ତ ହେଲା ନେକ୍ସଟ ଆମେ ଆସିଲେ ଯେ ତାର ଭ୍ୟାକ୍ସିନେସନ୍। ଆପଣ ଜାଣିଥାନ୍ତୁ ଯେ ଆ ପାଇଁ ଗୋଟେ ଭ୍ୟାକ୍ସିନ୍ ଅଛି, ସେଟା ହେଲା MMR, ମିଜିଲ୍ସ ମମ୍ସ ରୁବେଲା, ତାକୁ MMR କୁହାଯାଏ। ଗଭର୍ଣ୍ଣମେଣ୍ଟରେ ଗୋଟେ ଭ୍ୟାକ୍ସିନ୍ ଦିଆଯାଏ 9 ମାସରେ ଗୋଟେ ଆଉ 15 ମାସ 16 ମାସ ବେଳକୁ, ସେଟା ହେଉଛି MR। ଆପଣ କାର୍ଡ଼ ଦେଖିଲେ ଜାଣିପାରିବେ MR। ସେଥିରେ ଅଛି କ'ଣ? ମିଜିଲ୍ସ ଆଣ୍ଡ ରୁବେଲା। ତ ସେଥିରେ ନର୍ମାଲି ମମ୍ସ ଭ୍ୟାକ୍ସିନ୍ଟା ନଥାଏ। ମମ୍ସର ଗୋଟେ ସେପାରେଟ୍ ଭ୍ୟାକ୍ସିନ୍ ଆସେନି, ଆଗରୁ ଆସୁଥିଲା, ଏବେ ଆସୁନି, ଏବେ ତାକୁ କମ୍ବାଇଣ୍ଡ ଭ୍ୟାକ୍ସିନ୍ ଆସୁଛି, ତାକୁ ଆମେ MMR vaccine ବୋଲି କହୁ। ଯଦି ଆପଣଙ୍କ ପିଲା 9 ମାସ ବା 15 ମାସରେ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ନେଇସାରିଛି, ତାହେଲେ ଆପଣ ଗୋଟିଏ ଡୋଜ୍ MMR vaccine extra, ଯେଉଁଥିରେ ମମ୍ସର ଭ୍ୟାକ୍ସିନ୍ ଅଛି, ଆପଣ ଲଗେଇ ପାରିବେ, ଯଦି ଆପଣଙ୍କ ପିଲାକୁ ମମ୍ସର ଟିକେ ଆପଣଙ୍କର କିଛି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କ ପିଲା କମ୍ପ୍ଲିଟେଡ୍ ଭ୍ୟାକ୍ସିନେସନ୍ସ ଅଛି, ବଡ଼ ପିଲା ଅଛି, କିଛି ଦରକାର ନାହିଁ, କାହିଁକିନା ତୁରନ୍ତ ଭ୍ୟାକ୍ସିନ୍ ନେଲା ପରେ ଇମିଡ଼ିଏଟ୍ ରେଜଲ୍ଟ କିଛି ଆସିବନି ଯେ ଆପଣ ତାକୁ ଆଜି MMR vaccine ଲଗେଇଦେଲେ, 2 ଦିନ ପରେ ସାଙ୍ଗେ ସାଙ୍ଗେ ପ୍ରୋଟେକ୍ସନ୍ ହେଇଗଲା, ତାକୁ ଆଉ ମମ୍ସ ହେବନି। ଇଏ ତ ଭୁଲ କଥା। ଗୋଟେ ଭ୍ୟାକ୍ସିନ୍ସକୁ ଆମେ ଯେତେବେଳେ ଦେଉଛନ୍ତି, ମିନିମମ୍ ତାର କମ୍ପ୍ଲିଟ୍ ଡୋଜ୍ ଦେଲା ପରେ କମ୍ ସେ କମ୍ ଧରନ୍ତୁ 4 ୱିକ୍ସ, ମାନେ ଗୋଟେ ମାସ ପରେ ଯାଇକି ଆମ ଦେହରେ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆଣ୍ଟିବଡି ତିଆରି ହେବ, ପିଲାର ପ୍ରୋଟେକ୍ସନ୍ ତିଆରି ହେବ। ତେଣୁକରି ଆପଣ ଭାବନ୍ତୁନି ଯେ ପିଲାକୁ ତା ସାଙ୍ଗକୁ ମମ୍ସ ହେଇଛି, ଆଜି ଧରି ପଳେଇ ଆସିବି, ସାର୍ MMR vaccine ଦେଇଦିଅନ୍ତୁ, କିଛି ହେବନି ଲାଭ। ତେଣୁକରି ସେଥିରେ କିଛି ଲାଭ ନାହିଁ। ବଟ୍ ଏତିକି ଜାଣିଥାନ୍ତୁ, ଯଦି ଆପଣଙ୍କ ପିଲା ନେଇନାହିଁ, ଏବେ ଆପଣ MMR ଭ୍ୟାକ୍ସିନ୍ସକୁ ଆପଣ ନେଇପାରିବେ, ତାକୁ ଏବେ ଆପଣଙ୍କ ପାଖରେ ଅପସନ୍ସ ଅଛି। ଆଉ ଗୋଟେ ଜିନିଷ ହେଲା, ସମଟାଇମ୍ସ ଆମେ ଭାବୁ ଯେ MMR ଭ୍ୟାକ୍ସିନ୍ସଟା ହେଉଛି ଗୋଟେ ନେବା ଦ୍ୱାରା ପିଲାଙ୍କର ଅଟିଜିମ୍ ହେଇଯାଏ। କେତେ ଜଣ ପ୍ୟାରେଣ୍ଟସ୍ ମାନେ ଭାରି ଡାଉଟ୍ ଥାନ୍ତି। ସେମାନେ ଭାବନ୍ତି ଯେ ନାଇଁ ସାର୍, ଆମେ ଲିଟରେଚର ପଢ଼ିଥିଲୁ, ନେଟ୍ରେ ଦେଖିଥିଲୁ, MMR ଭ୍ୟାକ୍ସିନ୍ରେ ଅଟିଜିମ୍ ହୁଏ। ସେଟା ବହୁତ ଆମେ କହିବା କେଉଁ ଡିକେଡ୍ର କଥା। ଏବେ ନୂଆ ରିସେଣ୍ଟ ଡାଟା କହୁଛି, MMR vaccine ସହିତ ପିଲାଙ୍କର ଅଟିଷ୍ଟିକ୍ ବା ଅଟିଜିମ୍ ପ୍ରୋବ୍ଲେମରେ କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁକରି ଆପଣ ଆରାମସେ ବିନା ଚିନ୍ତାରେ MMR vaccine ପିଲାକୁ ଲଗେଇ ପାରିବେ। ନେକ୍ସଟ ଆସିବେ ଆମେ କେତେଟା ମିଥ୍, ଯେଉଁଗୁଡ଼ାକ ଅନ୍ଧବିଶ୍ୱାସ ଆମେ କହୁଛୁ। ମୁଁ ସବୁବେଳେ ସବୁ ଭିଡ଼ିଓରେ କୁହେ ନା କ'ଣ ଅନ୍ଧବିଶ୍ୱାସ, ଆଜି ବି କହୁଛି। ଫାର୍ଷ୍ଟ ମିଥ୍ ହେଲା ଯେ ନର୍ମାଲି ଆମେ ଭାବୁଛେ MMRଟା, ମାନେ ଏଇ ଯେଉଁ ଭ୍ୟାକ୍ସିନ୍ଟା ଯେମିତି ଆପଣଙ୍କୁ କହିଲି, କଲେ ଅଟିଜିମ୍ କରାଏ ବା ଅଟିଷ୍ଟିକ୍ ପ୍ରୋବ୍ଲେମ୍ ହୁଏ। ଇଏ ହେଲା ଭୁଲ। MMR ଭ୍ୟାକ୍ସିନ୍ସରେ ଅଟିଜିମ୍ ପ୍ରୋବ୍ଲେମ୍ ହୁଏନି। ତେଣୁକରି ଆପଣ MMR vaccine ଲଗେଇବେ। ସେକେଣ୍ଡ ମିଥ୍ ଯେ ପିଲା ଆପଣଙ୍କର ମମ୍ପସ୍ ହେଉଛି ମାନେ, ଗାଲୁଆ ହେଉଛି ମାନେ ତାର ଇମ୍ୟୁନିଟି ପାୱାର କମ୍, ସେଥିପାଇଁ ତାର ବାରମ୍ବାର ସେ ଗାଲୁଆ ହେଇଗଲା କି ଅନ୍ୟ ପିଲାକୁ କିଛି ହେଉନି, ମୋ ପିଲାଟାକୁ ହେଇଗଲା। ସେମିତି କିଛି ବି ନାହିଁ। ହେଲ୍ଦି ଚାଇଲ୍ଡ କାହାକୁ ବି ହେଇଯାଇପାରେ। ତ ସେଥିପାଇଁ ଏଥିରେ ଇମ୍ୟୁନିଟି କିଛି ଇସ୍ୟୁ ନାହିଁ। ତଥାପି ବି ଆପଣ ସବୁବେଳେ ପିଲାଙ୍କୁ, କାହିଁକିନା ଆଜିକା ଡେଟ୍ରେ ପିଲାଙ୍କର ଇମ୍ୟୁନିଟି ଲୋ ଇନ୍ ଜେନେରାଲି ଯଦି ଆମେ ଦେଖିବା, ତେଣୁକରି plenty of vegetables, fruits and salads, ତାକୁ ତା କ୍ୱାଣ୍ଟିଟି ସଫିସିଏଣ୍ଟ ରଖନ୍ତୁ ତା ଡାଏଟ୍ରେ। ରାଇପ୍ ଫ୍ରୁଟ୍ସ ଯେଉଁଗୁଡ଼ାକ ଆପଣଙ୍କର ଭିଟାମିନ୍ ସି ରିଚ୍ ଫ୍ରୁଟ୍, ଯେଉଁଗୁଡ଼ାକ ପାଚିଲା ଅମୃତଭଣ୍ଡା, ପାଚିଲା ଆପଣଙ୍କର କମଳା, ମୌସମ୍ବି ବା ଲେମନ୍ ବା ଆପଣଙ୍କର ଯେକୌଣସି ରାଇପ୍ ଫ୍ରୁଟ୍ ଯେତିକି ଆପଣଙ୍କର ଆମଲା, ଏସବୁ ଜିନିଷରେ ପ୍ଲେଣ୍ଟି ଅଫ୍ ଭିଟାମିନ୍ ସି ଅଛି। ତା ଖାଦ୍ୟ ରେଗୁଲାରଲି ରଖନ୍ତୁ। ଭିଟାମିନ୍ ସି, ଜିଙ୍କ ବା ଭିଟାମିନ୍ D3 supplementation ପିଲା ଡାକ୍ତରଙ୍କ ପରାମର୍ଶ ନେଇକି ରିପିଟେଡଲି ଦିଅନ୍ତୁ, ରେଗୁଲାରଲି ଦିଅନ୍ତୁ। ସେଥିରେ ଆପଣଙ୍କ ପିଲାର ଇମ୍ୟୁନିଟି ପାୱାର ବି ବନି ରହିବ, ତାମାନେ ଇନଫେକ୍ସନକୁ ଫାଇଟ୍ କରିପାରିବ ସେ। ତ ଇଏ ହେଲା ସେକେଣ୍ଡ ମିଥ୍ ଗଲା, ଯେଉଁଟା କହିଲି ଇମ୍ୟୁନିଟି ଲୋ ବୋଲି ଆମେ ଭାବୁ, ସେଇଟା ଆକ୍ଚୁଆଲି ନୁହଁ। ଥାର୍ଡ଼ ଜିନିଷ ହେଲା କ'ଣ? ଗାଲୁଆ ପଟି। ନର୍ମାଲି ଆପଣ ଦେଖିଥିବେ ନା, ଗାଲୁଆ ହେଲା ମଗେଇକି ଆଣିକିରି ଗାଲୁଆ ପଟି ପକେଇ ଦିଅ। ସେ ଯୁଗ ଗଲାଣି। ଗାଲୁଆ ପଟି ଯେଉଁ ଥାଏ, ତା ଭିତରେ ଗୋଟେ ବେଲାଡୋନା ଥାଏ। ସେ ବେଲାଡୋନାଟା ପିଲାଙ୍କର ବ୍ରେନ୍ରେ ପ୍ରଭାବ ପକାଏ ଆଉ ହାର୍ଟରେ ପ୍ରଭାବ ପକାଏ। ତାମାନେ ସେଥିରେ ଲାଭ ପରିବର୍ତ୍ତେ କ୍ଷତିର ସମ୍ଭାବନା ବହୁତ। ଭାବନ୍ତୁ, ହାର୍ଟ ଆଉ ବ୍ରେନ୍ ଭଳିଆ ଏତେ ସିରିୟସ୍ ଜିନିଷ, ସେଥିରେ ତାର ସାଇଡ୍ ଇଫେକ୍ଟ ଅଛି। କେବେ ବି ଗାଲୁଆ ପଟି ପକେଇବେନି। ଆଜିକାଲି ଆଉ ୟୁଜ୍ କରାଯାଉନି। ଇଏ ହେଲା ଥାର୍ଡ଼ ମିଥ୍। ଫୋର୍ଥ ହେଲା କ'ଣ ନା, ନର୍ମାଲି ଆମେ କହୁ ଭାବୁଛେ ଯେକୌଣସି ଇନଫେକ୍ସନ୍ ହେଲା, ଗାଲୁଆ ହେଲା, ଯାହା ହେଲା, ଆଣ୍ଟିବାୟୋଟିକ୍ ଦେଇଦିଅ। ଇଏ ହେଲା ମିଥ୍। ଗାଲୁଆରେ ଆଣ୍ଟିବାୟୋଟିକ୍ର କିଛି ପ୍ରୟୋଜନ ନାହିଁ, କିଛି ଆବଶ୍ୟକ ନାହିଁ। ଯଦି କିଛି ସେକେଣ୍ଡାରୀ କମ୍ପ୍ଲିକେସନ୍ ବା ଇନଫେକ୍ସନ୍ ଚାନ୍ସେସ୍ ଅଛି, ଡାକ୍ତର ଫିଲ୍ କରୁଛନ୍ତି ଯେ ଆଣ୍ଟିବାୟୋଟିକ୍ ଦରକାର, ଦେଇଛନ୍ତି, ଠିକ୍ ଅଛି। ଆପଣଙ୍କୁ ପ୍ରପର କୋର୍ସରେ, ପ୍ରପର ଡୋଜ୍ରେ ତାକୁ ଫିନିଶ୍ କରିବା ବି ନିହାତି ଜରୁରୀ। ଇଏ ହେଲା ଆଉ ଗୋଟେ ମିଥ୍। ବାସ୍ ଏଇଆ। ଆପଣଙ୍କୁ ମୁଁ ମମ୍ପସ୍ ବିଷୟରେ ଯାହା ଯାହା କହିଲି ଆଜି, ପ୍ରାୟ ଜିନିଷ ଆପଣ ଜାଣିଛନ୍ତି। ଖାଲି ଗୋଟେ ସିଷ୍ଟମେଟିକ୍ ୱେରେ ଆପଣଙ୍କୁ ଆଜି କହିଦେଲି, ତାକି ଆପଣ କାମରେ ଲାଗିବ। କେମିତି ଲାଗିଲା ଭିଡ଼ିଓ ମୋତେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆର ଭିଡ଼ିଓରେ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଦେଖା ହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।